ବିଜେଡିକୁ ଚ୍ୟାଲେଞ୍ଜ ଦେଇ ଧାମନଗରରେ ସ୍ବାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ସେ କହିଛନ୍ତି, 2019ରେ କୁଚକ୍ରୀ ଗୋଷ୍ଠୀ ହରାଇଥିଲେ, ହେଲେ ଏଥର ହେବ ତାଙ୍କର ବାଜିମାତ। ରାଜେନ୍ଦ୍ରଙ୍କ ଏଣ୍ଟ୍ରି ପରେ ଚାରିଆଡେ ବର୍ତ୍ତମାନ ଚର୍ଚ୍ଚା ଯେ ବିଜେଡିର ଗଣିତ ବିଗାଡ଼ି ଦେବେ କି ରାଜେନ୍ଦ୍ର? ପକେଟ ଭୋଟ ଭରସାରେ ରାଜେନ୍ଦ୍ର ବାଜିମାତ କରିବେ କି ନା ଏବେ ବିଜେପି ପାଇଁ ସହଜ ହେବ ନିର୍ବାଚନ ଜିତିବା? ସମୀକ୍ଷକଙ୍କ ମତରେ ପ୍ରାର୍ଥୀ ଚୟନ ବିଜେଡି ପାଇଁ ଚ୍ୟାଲେଞ୍ଜ ହେଲା, ତେଣୁ ଆଗକୁ ସହଜ ହେବନି ନିର୍ବାଚନ।
ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ସ୍ବାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର, ହେଲେ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ ଦେବା ନେଇ ଭୁବନେଶ୍ୱରରେ ଆଲୋଚନା ବେଳେ ଥିଲେ ରାଜେନ୍ଦ୍ର। ସହଯୋଗ କରିବି କହିଥିଲେ, ତେବେ ପରେ ମନ ବଦଳାଇଥିଲେ। ଆଉ ନିଜ ସମର୍ଥକଙ୍କ ସହିତ ଆସି ସ୍ବାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାଜେନ୍ଦ୍ର କହିଛନ୍ତି ଯେ 2019ରେ ଧାମନଗରରେ ମୁଁ ହାରିନଥିଲି, ବରଂ କିଛି କୁଚକ୍ରୀ ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି ଏବଂ କାହା ବିରୋଧରେ କିଛି କହିବି ନାହିଁ। ଟିକେଟ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, ହେଲେ ନିର୍ବାଚନ ଲଢ଼ିବିନି ବୋଲି କେବେ କହିନି ବୋଲି ରାଜେନ୍ଦ୍ର କହିଛନ୍ତି।
ମୁଁ କହିଛି ମାନ୍ୟବର ସୁପ୍ରିମୋ ତାଙ୍କୁ ଘୋଷଣା କରିଛନ୍ତି, ମୁଁ ତାଙ୍କୁ କରିଥିଲି କ'ଣ ନା ଚେୟାରମ୍ୟାନ୍ କରିଥିଲି, ମୁଁ ସେଥିପାଇଁ ସେ ଘୋଷଣା କରିଥିଲି, କିନ୍ତୁ ମୁଁ ତ ନିର୍ବାଚନ ପ୍ରାର୍ଥୀ ହେବି ନାହିଁ ବୋଲି ସେ କଥା ମୁଁ ମନା କରିନଥିଲି। 2019ରେ ଯେତେବେଳେ ଟିକଟ ପାଇଲି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ମୋ ସହିତ ବିଶ୍ୱାସଘାତ କରି, ଦଳ ସହିତ ବିଶ୍ୱାସଘାତ କରି, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତ କରି ଇଏ ମୋତେ ହରେଇଥିଲେ ଏବଂ ଦଳକୁ ପରାଜିତ କରିଥିଲେ। ସେଇ କୁଚକ୍ରୀ ବିରୁଦ୍ଧରେ, କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଏ ନିର୍ବାଚନ ଲଢ଼େଇ। ଯେ ବିଗତ ଦିନରେ ଯେଉଁମାନେ ବିଦ୍ରୋହୀ ହେଇଛନ୍ତି, ଦଳକୁ ହରେଇଛନ୍ତି, ସେମାନେ ମଧ୍ୟ ରିୱାର୍ଡ ପାଇଛନ୍ତି। ମୁଁ ଆଶା ରଖୁଛି ମୋ ଧାମନଗର ଅଧିବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେ ସମ୍ମାନ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଆଗାମୀ ଦିନ ଏ ନିଶ୍ଚୟ ବିଜୟ ଲାଭ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ସେପଟେ ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଓ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମହିଳା ବ୍ରିଗେଡଙ୍କୁ ନେଇ ରାଲି କରିଥିଲା ଶାସକ ଦଳ। ଆଉ ନାମାଙ୍କନ ବେଳେ ସାଥିରେ ଥିଲେ ବିଜେଡି ସାଂସଦ ଓ ବିଧାୟକ ଓ ସ୍ଥାନୀୟ ନେତା। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଏବେ ନବୀନ ସରକାରଙ୍କ ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଅବନ୍ତୀ।
ଏ ଧାମନଗର ଉପନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ଧାମନଗର ସିଟ୍ ଥିଲା ବିଜେପିର। ଆଉ ପୂର୍ବ ଉପନିର୍ବାଚନ ଭଳି ଏଥର ବି ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରିଛି ବିଜେଡି। ହେଲେ ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ କଣ ରହିବ ଧାମନଗର ରାଜନୀତି? ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର। ଧାମନଗରରେ ନିର୍ବାଚନରେ ବିଜୟ ବ୍ୟବଧାନ ବି ଅଧିକ ନୁହେଁ। ଡାର୍କ ହର୍ସ ହେବେ କି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ? ରାଜେନ୍ଦ୍ର ଦାସଙ୍କ ପକେଟ ଭୋଟ ବିଗାଡ଼ି ଦେବ କି ବିଜେଡି ଗଣିତ? ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ ବିଜେପିକୁ ସହଜ ହେବ କି ନିର୍ବାଚନ?
ମହିଳା କାର୍ଡ ବଳରେ ବିଜେଡି ଜିତିଥାନ୍ତା ବୋଲି ଭାବୁଥିଲା, କିନ୍ତୁ ରାଜୁ ଦାସଙ୍କ ରିଭୋଲ୍ଟଟା ନିଶ୍ଚିତ ଭାବରେ ବିଜେଡ଼ିକି ବଡ଼ ଧକ୍କା ହେଇଯାଇଛି। ଏ ଯେତେ ଯାହା କୁହନ୍ତୁ ନା ଆମେ ଜିତିଯିବୁ ବୋଲି, ସେ କରିପାରିବେ ନାହିଁ। ଅବଶ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଅଛି, ପ୍ରତ୍ୟାହାର ପୂର୍ବରୁ କିଛି ପୁଣି ପ୍ରେସର ବି ହେଇପାରେ। ଏଇଟା 2024 ପାଇଁ ମଧ୍ୟ ଗୋଟେ ଖରାପ ସଂକେତ ଦେଉଛି।
ଧାମନଗର ନିର୍ବାଚନ ପାଇଁ ଅକ୍ଟୋବର 15ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ତେଣୁ 17 ତାରିଖ ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରହରି ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭଦ୍ରକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତପନ ସ୍ୱାଇଁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।